ନମସ୍କାର, ଆଜିର ବିଶେଷ ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ସେ ଲୀଳାମୟ ଦାରୁବ୍ରହ୍ମ ପତିତ ପାବନ ଭାବ ବିନୋଦିଆ କାଳିଆ ଠାକୁର, ଭକ୍ତିର ଡୋରିରେ ବନ୍ଧା ସେ ଓଡ଼ିଆଙ୍କ ପ୍ରାଣ ହୃଦୟର ମହାଦେବତା ମହାପ୍ରଭୁ ମହାବାହୁ। ଯୁଗ ଯୁଗରୁ ଭକ୍ତଙ୍କ ପାଇଁ ମହାପ୍ରଭୁ ଅହରହ କରୁଣାର ବାରି ଢାଳି ଦେଇଛନ୍ତି। ଏଥିପାଇଁ ତ ସେ ମଙ୍ଗଳମୟ କରୁଣା କଳ୍ପବଟ। ତେଣୁ ଘୋଷଯାତ୍ରା ଆସିଲେ ଯିଏ ଯେଉଁଠି ନା ଥାଆନ୍ତୁ କାହିଁକି, ରଥାରୂଢ଼ ଭଗବାନଙ୍କ ଦର୍ଶନ କରିବାକୁ ଅପେକ୍ଷା କରିଥାନ୍ତି। କେବଳ ଓଡ଼ିଶା କି ଭାରତରେ ଥିବା ଭକ୍ତ ନୁହେଁ, ବିଦେଶରେ ଥିବା ଓଡ଼ିଆ ବି ଜଗନ୍ନାଥଙ୍କୁ ଝୁରି ହୁଅନ୍ତି। ଭକ୍ତର ଡାକ ଶୁଣି ଉତ୍କଳର ସୀମା ସରହଦ ଡେଇଁ ସେ ପହଞ୍ଚି ଯାଆନ୍ତି ବିଶ୍ୱର କୋଣ ଅନୁକୋଣରେ। ଜଗତ ଠାକୁରଙ୍କ ଜଗତ ଭ୍ରମଣକୁ ନେଇ ଆମର ବିଶେଷ ଉପସ୍ଥାପନା ବିଦେଶରେ ବଡ଼ ଠାକୁର। ସୂର୍ଯ୍ୟୋଦୟର ଦେଶ ଜାପାନରେ ନିଜେ ସୌରମାନଙ୍କ ଇଷ୍ଟ ଶ୍ରୀଜଗନ୍ନାଥ। ଜାପାନରେ ରହୁଥିବା ଓଡ଼ିଆମାନେ ପାଳନ କରିଛନ୍ତି ଶ୍ରୀଜଗନ୍ନାଥଙ୍କର ରଥଯାତ୍ରା। ଓଡ଼ିଶା କମ୍ୟୁନିଟି ଜାପାନ ବା ଓସିଜେ ପକ୍ଷରୁ ଏହି ଯାତ୍ରାର ଆୟୋଜନ କରାଯାଇଥିଲା। ଏଥିରେ ଓଡ଼ିଆଙ୍କ ସହିତ ଅନ୍ୟ ଭାରତୀୟ ଭାଷାଭାଷୀ ଓ ଜାପାନୀମାନେ ସାମିଲ ହୋଇଥିଲେ।
ସେ ଜଗନ୍ନାଥ, ଜଗତର ନାଥ। ଉତ୍କଳର ସୀମା ସରହଦ ଡେଇଁ ସେ ପହଞ୍ଚିଛନ୍ତି ବିଶ୍ୱର କୋଣ ଅନୁକୋଣରେ। ଓଡ଼ିଆ ଓଡ଼ିଆଙ୍କ ମଧ୍ୟରେ ସମ୍ପର୍କର ସେତୁ ହେଉଛନ୍ତି ସେହି ଚକାଆଖିଆ। କେବଳ ସେତିକି ନୁହେଁ, ଓଡ଼ିଆଙ୍କୁ ବିଶ୍ୱ ଦରବାରରେ ପରିଚୟ ଦିଅନ୍ତି ସେହି ମହାପ୍ରଭୁ ନୀଳାଦ୍ରି ବିହାରୀ। ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରି ନେତ୍ର ପବିତ୍ର କରେ। ଭକ୍ତଙ୍କ ସହ ଏକାକାର ହୋଇଯାଆନ୍ତି ଭକତ ବତ୍ସଳ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁ ଘୋଷଯାତ୍ରା ଆସିଲେ ମହାପ୍ରଭୁଙ୍କ ଦର୍ଶନ ଲାଗି ବ୍ୟାକୁଳ ହୁଏ ପ୍ରତିଟି ଓଡ଼ିଆ ପ୍ରାଣ।
ବନଦୁର୍ଗାଙ୍କର ବେତ ଇଏ, ବନଦୁର୍ଗାଙ୍କର ବେତର ଆଜ୍ଞା ଏଥିରେ ବନ୍ଧା ହେଇଥାଏ। ଏକୁ ଦେଖେଇଲା ମାତ୍ରକେ ରଥ ଚାଲେ। ତେଣୁ ଏ ଯୋଉ ନନ୍ଦିଘୋଷ ରଥ ଗୋଟେ ସାଧକର ଭକ୍ତ ଭିତରେ ରହେ।
ଯିଏ ଯୋଉଠି ଥାଆନ୍ତୁ ନା କାହିଁକି, ରଥାରୂଢ଼ ଭଗବାନଙ୍କ ଦର୍ଶନ କରିବାକୁ ଅପେକ୍ଷା କରିଥାନ୍ତି, ମନେ ପକେଇଥାନ୍ତି ପ୍ରାଣପ୍ରିୟ ଶ୍ରୀଜଗନ୍ନାଥଙ୍କୁ।
ଏହି ପ୍ରଦାନ ଏ ତତ୍ତ୍ୱ ବଡ଼ ନିଗୂଢ଼ ତତ୍ତ୍ୱ, ତାହା ଅତି ଗର୍ବଭୟ।
ଏମିତି ହିଁ ସୂର୍ଯ୍ୟୋଦୟର ଦେଶ ଜାପାନରେ ରହୁଥିବା ଓଡ଼ିଆମାନେ ଏକାଠି ହୋଇ ଗଠନ କରିଛନ୍ତି ଓଡ଼ିଆ କମ୍ୟୁନିଟି ଅଫ୍ ଜାପାନ ବା ଓସିଜେ। ଏହି କମ୍ୟୁନିଟି ପକ୍ଷରୁ ଗତ 7 ବର୍ଷ ହେଲା ପାଳିତ ହେଉଛି ରଥଯାତ୍ରା। ପ୍ରତିବର୍ଷ ରଥଯାତ୍ରା ଆସିଲେ ଜାପାନର ରାଜରାସ୍ତାରେ ଗଡ଼େ ଜଗନ୍ନାଥଙ୍କ ରଥ। ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ କରି ଆତ୍ମତୃପ୍ତି ଲାଭ କରନ୍ତି ପ୍ରତିଟି ପ୍ରବାସୀ ଓଡ଼ିଆ।
ଏଥର କିନ୍ତୁ ଓଡ଼ିଆଙ୍କ ସହିତ ଅନ୍ତର୍ଜାତୀୟ କୃଷ୍ଣ ଚେତନା ସଂଘ ଇସ୍କନ ବି ସାମିଲ ହୋଇଥିଲା ରଥଯାତ୍ରା ଆୟୋଜନରେ। ରାଜଧାନୀ ଟୋକିଓର ଅନତି ଦୂରରେ ଥିବା କାୱାସାକିରେ ଏଥର ଆୟୋଜିତ ହୋଇଥିଲା ରଥଯାତ୍ରା। କାୱାସାକିର ଇନାଗେ ବା କମ୍ୟୁନିଟି ସେଣ୍ଟରରେ ପ୍ରଥମେ ଏକାଠି ହୋଇଥିଲେ ପ୍ରବାସୀ ଓଡ଼ିଆମାନେ। ତାଙ୍କ ସହ ସାମିଲ ହୋଇଥିଲେ ବହୁ ଜାପାନୀ। ପାରମ୍ପରିକ ରୀତିନୀତି ଅନୁସାରେ ମହାପ୍ରଭୁଙ୍କର ପୂଜାର୍ଚ୍ଚନା କରାଯାଇଥିଲା ଏବଂ ନିର୍ଦ୍ଧାରିତ ସମୟରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ରଥାରୂଢ଼ କରାଯାଇଥିଲା। ଏକ ସୁସଜ୍ଜିତ ଛୋଟିଆ କିନ୍ତୁ ଆକର୍ଷଣୀୟ ରଥରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଅଣାଯାଇ କାୱାସାକି ଷ୍ଟେସନ ସାମ୍ନା ସିଆକୁସୋ ରାଜରାସ୍ତାରେ ରଥ ଟାଣିଥିଲେ ଭକ୍ତ। ଏହି ରଥଯାତ୍ରା ଅତ୍ୟନ୍ତ ବର୍ଣ୍ଣାଢ୍ୟ ପରିବେଶରେ ଆରମ୍ଭ ହୋଇଥିଲା। ରଥପଥରେ ଜାପାନୀ କଳାକାରମାନେ ପାରମ୍ପରିକ ବାଦ୍ୟ ବଜାଇ ଶ୍ରୀଜୀଉଙ୍କୁ ସ୍ୱାଗତ କରୁଥିଲେ। କିଛି କଳାକାର ମୁଣ୍ଡରେ ଜାପାନର ଟୋପି ପିନ୍ଧିଥିଲେ ତ ଆଉ କିଛି ହାତରେ ଧରିଥିଲେ ବିଭିନ୍ନ ଡିଜାଇନର ପତାକା। ଜାପାନର ମହିଳା ଓ ପୁରୁଷ ପରିଧାନ କରିଥିଲେ ସମାନ ରଙ୍ଗ ଓ ଡିଜାଇନର ପୋଷାକ। କିଏ ନୀଳ ରଙ୍ଗର ପୋଷାକ ପିନ୍ଧିଥିଲା ତ ଆଉ କିଏ ଲାଲ ରଙ୍ଗର, ପୁଣି କିଏ ଭାରତୀୟ ଶାଢ଼ୀରେ ନିଜକୁ ସଜାଇଥିଲା। ରାଜରାସ୍ତାରେ ସମସ୍ତେ ଏକ ସଙ୍ଗରେ ନାଚି ଉଠୁଥିଲେ। ଉଭୟ ଜାପାନବାସୀ ଓ ପ୍ରବାସୀ ଓଡ଼ିଆମାନେ ଶୋଭାଯାତ୍ରାରେ ବାହାରି ବିଭିନ୍ନ ପ୍ରକାର ନୃତ୍ୟରେ ଝୁମି ଉଠୁଥିଲେ। ଆଉ କିଛି ଲୋକ ଏ ମୂଲ୍ୟବାନ ମୁହୂର୍ତ୍ତକୁ କ୍ୟାମେରା ଭିତରେ କଏଦ କରିବାକୁ ଭୁଲି ନଥିଲେ। ଗୋଟିଏ ପଟେ ପାରମ୍ପରିକ ନୃତ୍ୟ ଗୀତର ମାହୋଲ ତ ଅନ୍ୟପଟେ ଘଣ୍ଟ ଘଣ୍ଟା ବଜାଇ ରଥ ଟାଣିଥିଲେ ଭକ୍ତ। ଏପରିକି କୁନି କୁନି ପିଲାମାନେ ମୁହଁରେ ଲାଲ ରଙ୍ଗର ମୁଖା ଓ ଦେହରେ ଲାଲ ରଙ୍ଗର ପୋଷାକ ପିନ୍ଧି ସାମିଲ ହୋଇଥିଲେ ଶୋଭାଯାତ୍ରାରେ।
ବାଦ୍ୟର ତାଳେ ତାଳେ ବିଭିନ୍ନ ପ୍ରକାରର ନୃତ୍ୟ କରିଥିଲେ ଜାପାନୀ। କହିବାକୁ ଗଲେ ଏକ ଭିନ୍ନ ଢଙ୍ଗରେ ଜାପାନରେ ରଥଯାତ୍ରାର ଆୟୋଜନ କରାଯାଇଥିଲା। ତେବେ ଅଧା ରାସ୍ତାରେ ବର୍ଷା ସାଜିଥିଲା ବାଧକ। ତଥାପି ଫିକା ପଡ଼ିନଥିଲା ଭକ୍ତର ଭାବନା। ବର୍ଷାରେ ଭିଜି ଭିଜି ସମସ୍ତେ ରଥକୁ ଟାଣି ଆଣିଥିଲେ କାୱାସାକିର କ୍ୟୋଇ ବା କମ୍ୟୁନିଟି ହଲ୍ ନିକଟକୁ। ଏକ ଅସ୍ଥାୟୀ ମଣ୍ଡପରେ ଶ୍ରୀଜୀଉମାନଙ୍କୁ ଅବସ୍ଥାନ କରାଇବା ପରେ ଆରମ୍ଭ ହୋଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ଏଥିରେ ଉଭୟ ଭାରତୀୟ ଓ ଜାପାନୀ କଳାକାରମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଏହା ସହ ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରିଥିଲେ ଆୟୋଜକମାନେ। ରଥଯାତ୍ରାର ଆୟୋଜନ, ଭକ୍ତଙ୍କ ଉତ୍କଣ୍ଠା ଓ ସ୍ଥାନୀୟ ଲୋକଙ୍କ ଆଗ୍ରହ ଦେଖିଲେ ଅନୁଭବ କରି ହେଉଥିଲା ସତେ ଯେମିତି ଜଗନ୍ନାଥମୟ ହୋଇଉଠିଛି ଜାପାନ।
ଏବେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଜାରି ରହିବ ଆମର ବିଶେଷ ଉପସ୍ଥାପନା ବିଦେଶରେ ବଡ଼ ଠାକୁର। ବ୍ରେକ୍ ପରେ ସ୍ୱାଗତ। ସୁଦୂର ଆମେରିକାର କାଲିଫର୍ଣ୍ଣିଆରେ ବି ଏମିତି ଓଡ଼ିଆମାନଙ୍କୁ ଏକାଠି କରି ନିଜର ଲୀଳା ବିସ୍ତାର କରିଛନ୍ତି ପ୍ରଭୁ ଶ୍ରୀଜଗନ୍ନାଥ। ଏଠାରେ ଥିବା ଓଡ଼ିଆ ଓ ଅନ୍ୟ ଭାରତୀୟଙ୍କ ସହିତ ଆମେରିକୀୟମାନେ ମିଶି ପାଳନ କରିଛନ୍ତି ରଥଯାତ୍ରା। ଭାରତୀୟ ବେଶପୋଷାକରେ ବହୁ ସଂଖ୍ୟାରେ ପୁରୁଷ ଓ ମହିଳା ଏକାଠି ହୋଇ ହିନ୍ଦୁ ମନ୍ଦିରରେ କରିଥିଲେ ଭଜନ କୀର୍ତ୍ତନ। ତାପରେ ଠାକୁରମାନଙ୍କୁ ପହଣ୍ଡି କରି ରଥାରୂଢ଼ କରାଯାଇଥିଲା। ଏକ ସୁସଜ୍ଜିତ ଛୋଟିଆ ରଥରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ନେଇ ଆରମ୍ଭ ହୋଇଥିଲା ନଗର ପରିକ୍ରମା ଓ ରଥଟଣା। କାଲିଫର୍ଣ୍ଣିଆର ରାଜଦାଣ୍ଡ ପାଲଟିଥିଲା ବଡ଼ଦାଣ୍ଡ। ଓଡ଼ିଆଟିଏ ଯେତେବେଳେ ତା ମାଟି ଛାଡ଼ି ଅନ୍ୟ କେଉଁଠିକୁ ଯାଇଛି, ସେଠାରେ ନିଜର ପରିଚୟ ଖୋଜିଛି, ଆଉ ତାକୁ ପରିଚୟ ଦେଇଛନ୍ତି ସ୍ୱୟଂ ଶ୍ରୀଜଗନ୍ନାଥ। ପ୍ରତ୍ୟେକ ଓଡ଼ିଆଙ୍କୁ ଓଡ଼ିଶାରେ ଏବଂ ବିଶ୍ୱର କୋଣ ଅନୁକୋଣରେ ବା ପ୍ରବାସରେ ବାନ୍ଧି ରଖିପାରୁଥିବା ଏକମାତ୍ର ଶକ୍ତି ହେଉଛନ୍ତି ପ୍ରଭୁ ଶ୍ରୀଜଗନ୍ନାଥ। କେବଳ ଓଡ଼ିଆ ନୁହେଁ, ତାଙ୍କର ଆଦର୍ଶ ଓ ଧର୍ମଧାରାରେ ପ୍ରଭାବିତ ସାରା ବିଶ୍ୱବାସୀ। ଏଥିଲାଗି ସାରା ବିଶ୍ୱରେ ଦେଖିବାକୁ ମିଳେ ଜଗନ୍ନାଥ ସଂସ୍କୃତିର ଛାପ। ଯିଏ ଯେଉଁଠି ଯେଉଁ ରୂପରେ ତାଙ୍କୁ ଡାକେ, ସେ ସେଇ ରୂପରେ ଦର୍ଶନ ଦିଅନ୍ତି। ସୁଦୂର ଆମେରିକାର କାଲିଫର୍ଣ୍ଣିଆରେ ବି ଏମିତି ଓଡ଼ିଆମାନଙ୍କୁ ଏକାଠି କରି ନିଜର ଲୀଳା ବିସ୍ତାର କରିଛନ୍ତି ପ୍ରଭୁ ଶ୍ରୀଜଗନ୍ନାଥ। କାଲିଫର୍ଣ୍ଣିଆର ସନିୱାଲାରେ ରହିଛି ଏହି ହିନ୍ଦୁ ମନ୍ଦିର, ଯେଉଁଠି ଆସ୍ଥାନ ଜମାଇଛନ୍ତି ପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି।
ଅନ୍ୟ ହିନ୍ଦୁ ଦେବାଦେବୀଙ୍କ ସହିତ ଏହି ପୀଠରେ ପୂଜା ପାଉଛନ୍ତି ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରା। ଏଥର ଏଠାରେ ରଥଯାତ୍ରା ମହା ଧୁମଧାମରେ ପାଳନ କରାଯାଇଛି। ଚାରିଆଡ଼େ ଭାରତୀୟ ସାଜସଜ୍ଜା, ଭାରତୀୟ ବେଶ ପୋଷାକରେ ବହୁ ସଂଖ୍ୟାରେ ପୁରୁଷ ଓ ମହିଳା ଏକାଠି ହୋଇ ଏହି ହିନ୍ଦୁ ମନ୍ଦିରରେ କରିଥିଲେ ଭଜନ କୀର୍ତ୍ତନ। ତିନି ଠାକୁରଙ୍କୁ ସଜାଯାଇଥିଲା ହଳଦିଆ ଓ ଲାଲ ରଙ୍ଗର ଗୋଲାପରେ। ସେ ବେଶ ଥିଲା ବେଶ ମନଲୋଭା, ଲାଗୁଥିଲା ଯେମିତି ଭଗବାନ ସ୍ୱୟଂ ଏଠାରେ ବିରାଜମାନ। ହୁଳହୁଳି ହରିବୋଲ ସହ ଜୟ ଜଗନ୍ନାଥ ଧ୍ୱନିରେ କମ୍ପି ଉଠୁଥିଲା ସାରା ପରିବେଶ। ସେ ମୁହୂର୍ତ୍ତ ଥିଲା ଭକ୍ତ ଓ ଭଗବାନଙ୍କର ମିଳନର ମୁହୂର୍ତ୍ତ। ତାପରେ ଶ୍ରୀଜୀଉଙ୍କୁ ପହଣ୍ଡି କରି ରଥାରୂଢ଼ କରାଯାଇଥିଲା। ମହିଳାମାନେ ଦେବୀ ସୁଭଦ୍ରାଙ୍କୁ ବୋହି ଆଣିଥିଲେ। ଏକ ସୁସଜ୍ଜିତ ଛୋଟିଆ ରଥରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ନେଇ ଆରମ୍ଭ ହୋଇଥିଲା ନଗର ପରିକ୍ରମା ଓ ରଥଟଣା। ଭକ୍ତମାନେ ହରିବୋଲ ହୁଳହୁଳି ଧ୍ୱନି ସହ ଘଣ୍ଟ ଘଣ୍ଟା ବଜାଇ ରଥ ଟାଣିଥିଲେ। ରଥ ପଥରେ ସମସ୍ତଙ୍କୁ ପ୍ରସାଦ ବଣ୍ଟନ କରୁଥିଲେ ସ୍ୱେଚ୍ଛାସେବୀ। ସମସ୍ତଙ୍କ ମନରେ ଥିଲା ଅଫୁରନ୍ତ ଆନନ୍ଦ। ଜଗନ୍ନାଥ ପ୍ରେମରେ ତଲ୍ଲୀନ ଥିଲେ ସମସ୍ତେ। ତାପରେ ରଥଟଣା ଶେଷରେ ଗୋଟି ପହଣ୍ଡିରେ ଠାକୁରମାନଙ୍କୁ ଅଣାଯାଇଥିଲା ଏକ ଅସ୍ଥାୟୀ ମନ୍ଦିରକୁ। ଏଠାରେ ମଧ୍ୟ ସୁଭଦ୍ରାଙ୍କୁ ମହିଳାମାନେ ପହଣ୍ଡି କରିଥିବା ବେଳେ ପ୍ରଭୁ ସୁଦର୍ଶନ, ବଳଭଦ୍ର ଓ ଶ୍ରୀଜଗନ୍ନାଥଙ୍କୁ ପହଣ୍ଡି କରିଥିଲେ ପୁରୁଷମାନେ। ପତିତ ପାବନଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରଖି କାଲିଫର୍ଣ୍ଣିଆରେ ରହୁଥିବା ପ୍ରବାସୀ ଓଡ଼ିଆମାନେ ଛୁଟି ଆସିଥିଲେ ଜଗନ୍ନାଥଙ୍କ ଦର୍ଶନ କରିବାକୁ।
ଓಂ ସୁରେଶ୍ୱରାୟ ନମଃ, ଓಂ ଲୋକରାଜାୟ ନମଃ, ଓಂ ଦେବରାଜାୟ ନମଃ,
ଏବଂ ରଥରେ ଶ୍ରୀ ବିଗ୍ରହମାନଙ୍କୁ ସ୍ପର୍ଶ କରି ଲାଭ କରିଥିଲେ ଏକ ନିଆରା ଅନୁଭବ। ଏକ ଦିବ୍ୟ ବାତାବରଣରେ ମନେ ହେଉଥିଲା ସତେ ଯେମିତି ଶ୍ରୀ ଜଗନ୍ନାଥ ବିଶ୍ୱ ଭ୍ରମଣରେ ଆସିବା ବେଳେ କାଲିଫର୍ଣ୍ଣିଆରେ ଟିକିଏ ଅଟକି ଯାଇଛନ୍ତି। Bureau report, Kanak TV. ଏବେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଜାରି ରହିବ ଆମର ବିଶେଷ ଉପସ୍ଥାପନା ବିଦେଶରେ ବଡ଼ ଠାକୁର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଜାପାନ ଓ କାଲିଫର୍ଣ୍ଣିଆ ଭଳି ତାଞ୍ଜାନିଆରେ ରହୁଥିବା ପ୍ରବାସୀ ଓଡ଼ିଆମାନେ ଘୋଷଯାତ୍ରାର ଆୟୋଜନ କରିଥିଲେ। ଦାରୁରୂପୀ ଜଗନ୍ନାଥଙ୍କୁ ରଥାରୂଢ଼ କରାଇ ରଥ ଟାଣିଥିଲେ। 2007 ମସିହାରୁ ଏଠାରେ ଥିବା ଓଡ଼ିଆ କମ୍ୟୁନିଟି ପକ୍ଷରୁ ରଥଯାତ୍ରା ଆୟୋଜିତ ହୋଇଆସୁଛି। ଏହି ଅବସରରେ ଶହ ଶହ ଓଡ଼ିଆ ଏକାଠି ହୋଇ ମହାପ୍ରଭୁଙ୍କର ଦର୍ଶନ କରିଥିଲେ।
ସେ ହେଉଛନ୍ତି ଉତ୍କଳର ଆରାଧ୍ୟ ଦେବତା।
କୋଟି କୋଟି ଓଡ଼ିଆର ହୃଦୟର ମଉଡ଼ମଣି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସେ ମଣିଷ ଜାତିର ମହାଦେବତା, ସର୍ବଧର୍ମ ସମନ୍ୱୟର ପ୍ରତୀକ ଦାରୁରୂପୀ ଶ୍ରୀଜଗନ୍ନାଥ। ସେ ଭାବ ବିନୋଦିଆ ଚକାଡୋଳିଆ। ଉତ୍କଳୀୟ ପରମ୍ପରା ଅନୁସାରେ ଜଗନ୍ନାଥଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରେ ରଥଯାତ୍ରା ସର୍ବଶ୍ରେଷ୍ଠ ଓ ବିଶ୍ୱ ପ୍ରସିଦ୍ଧ।
ବର୍ତ୍ତମାନ ଅନେକ ସମୟ ତେଣୁ ଏ ଯୋଉ ନନ୍ଦିଘୋଷ ରଥ ଗୋଟେ ସାଧକ ବା ଭକ୍ତ ଭିତରେ ରହେ।
କେବଳ ପୁରୀ ନୁହେଁ, ଦେଶ ତଥା ବିଦେଶରେ ବି ପ୍ରତିବର୍ଷ ମହାପ୍ରଭୁଙ୍କ ଘୋଷଯାତ୍ରା ଆୟୋଜିତ ହୋଇଆସୁଛି। ଜଗନ୍ନାଥ ପ୍ରେମରେ ମଜ୍ଜି ଯାଆନ୍ତି ଓଡ଼ିଆଠୁ ଆରମ୍ଭ କରି ଅଣ ଓଡ଼ିଆ, ହିନ୍ଦୁ, ମୁସଲମାନ ସମସ୍ତେ। ଯେଉଁଠି ଭାବ ଓ ଭକ୍ତିର କଥା ଉଠେ, ସେଠି ହରେକୃଷ୍ଣ ହରେରାମ ଧ୍ୱନିରେ କମ୍ପି ଉଠେ ପରିବେଶ। କହିବାକୁ ଗଲେ ରଥଯାତ୍ରା କେବଳ ଓଡ଼ିଶାରେ ସୀମିତ ନାହିଁ। ଓଡ଼ିଶା ମାଟିରୁ ଏହି ମହାନ ପର୍ବର ମହକ ଏବେ ଛୁଇଁଛି ସୁଦୂର ଜାପାନଠୁ ଆରମ୍ଭ କରି କାଲିଫର୍ଣ୍ଣିଆ ପର୍ଯ୍ୟନ୍ତ। ଚଳିତ ବର୍ଷ ବିଦେଶରେ ରହୁଥିବା ବହୁ ପ୍ରବାସୀ ଭାରତୀୟଙ୍କଠାରୁ ଓଡ଼ିଆମାନେ ବିଭିନ୍ନ ସ୍ଥାନରେ ପାଳିଥିଲେ ରଥଯାତ୍ରା। ଭକ୍ତି ଓ ଭାବନାରେ ମତୁଆଲା ହୋଇ ଉଠିଥିଲେ ଜଗନ୍ନାଥ ପ୍ରେମୀ। ତାଞ୍ଜାନିଆର ଡାରେସ୍ ସଲାମରେ ରହୁଥିବା ଓଡ଼ିଆମାନେ ରଥଯାତ୍ରାର ଆୟୋଜନ କରିଥିଲେ। 2007 ମସିହାରୁ ଏଠାରେ ଥିବା ଓଡ଼ିଆ କମ୍ୟୁନିଟି ପକ୍ଷରୁ ଏହା ପାଳିତ ହୋଇଆସୁଛି। ସେହି ବର୍ଷ ଶ୍ରୀ ସନାତନ ଧର୍ମ ମନ୍ଦିରରେ ଶ୍ରୀବିଗ୍ରହଙ୍କୁ ପ୍ରତିଷ୍ଠା କରାଯାଇଥିଲା। ଏହା ପରଠାରୁ ପ୍ରତିବର୍ଷ ହୋମଯଜ୍ଞ ସହ ଏଠାରେ ପାଳିତ ହୋଇଆସୁଛି ଘୋଷଯାତ୍ରା। ଚଳିତ ବର୍ଷ ହୋମରେ ବସିଥିଲେ ମନୋଜ ସାହୁ ଓ ଶ୍ରୀମତୀ ମିନତୀ ସାହୁ। ହୋମ ସରିବା ପରେ ରୀତିନୀତି ଅନୁସାରେ ତିନି ଠାକୁରଙ୍କୁ ପୂଜା କରିଥିଲେ ଏହି ଦମ୍ପତି। ଏଥିରେ ସାମିଲ ହୋଇଥିଲେ ଶହ ଶହ ଓଡ଼ିଆ, ଯେଉଁଥିରେ ଭାଇ ଭଉଣୀଙ୍କୁ ନେଇ ବିରାଜମାନ କରିଥିଲେ କଳା ଠାକୁର। ଘଣ୍ଟ ଘଣ୍ଟା ଧ୍ୱନି ସାଙ୍ଗକୁ ଭଜନ କୀର୍ତ୍ତନ, ସମସ୍ତଙ୍କ ମୁହଁରେ ଥିଲା ଜଗନ୍ନାଥଙ୍କ ନାମ। ତିନି ବିଗ୍ରହଙ୍କ ପୂଜାର୍ଚ୍ଚନା ପରେ ଠାକୁରଙ୍କୁ ରଥାରୂଢ଼ କରାଯାଇଥିଲା। ତାପରେ ଆରମ୍ଭ ହୋଇଥିଲା ରଥଟଣା। ତାଞ୍ଜାନିଆର ରାଜରାସ୍ତାରେ ଘୋଷଯାତ୍ରାର ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ବିଦେଶରେ ଉତ୍କଳୀୟ ପରମ୍ପରାର ଛାପ ଓଡ଼ିଆଙ୍କ ଲାଗି ସୃଷ୍ଟି କରିଛି ଏକ ସ୍ୱତନ୍ତ୍ର ପରିଚୟ।
ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବ ତୁମେ। ଶ୍ରୀ ଜଗନ୍ନାଥ ସମଗ୍ର ଭାରତ କାହିଁକି ସାରା ବିଶ୍ୱ ଦରବାରରେ ପରିଚିତ। ତେଣୁ ଜଗନ୍ନାଥଙ୍କ ଦର୍ଶନ ଲାଗି ବ୍ୟାକୁଳିତ ହୁଏ ପ୍ରତିଟି ଓଡ଼ିଆଙ୍କ ପ୍ରାଣ। ଏଥିଲାଗି ବିଦେଶରେ ରହୁଥିବା ପ୍ରବାସୀ ଓଡ଼ିଆମାନେ ପ୍ରତିବର୍ଷ ଧୁମଧାମରେ ପାଳନ କରିଆସୁଛନ୍ତି ମହାପ୍ରଭୁଙ୍କର ପବିତ୍ର ଘୋଷଯାତ୍ରା। କହିବାକୁ ଗଲେ ବିଦେଶରେ ଉତ୍କଳୀୟ ପରମ୍ପରାର ଛାପ ଓଡ଼ିଆଙ୍କ ଲାଗି ସୃଷ୍ଟି କରିଛି ଏକ ସ୍ୱତନ୍ତ୍ର ପରିଚୟ। ବିଶ୍ୱ ଠାକୁର ସମସ୍ତଙ୍କ ଲାଗି କରୁଣାର ବାଡ଼ି ଅଜାଡ଼ି ଦିଅନ୍ତୁ, ଏ କାମନା ସହ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ଆମ କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ସେ ସମ୍ପର୍କରେ ମତାମତ ଜଣାନ୍ତୁ। ଆମ ଠିକଣା ହେଲା କନକ ଟିଭି, ସମ୍ବାଦ ଭବନ, B27, Rasulgarh ଶିଳ୍ପାଞ୍ଚଳ, ଭୁବନେଶ୍ୱର 751010। ଏହା ସହ ଆପଣ ଆମକୁ ଇମେଲ୍ କରନ୍ତୁ। ଆମ ମେଲ୍ ଆଇଡି ହେଲା feedback@kanaktv.com। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।